ଅଦିନିଆ ବର୍ଷା ଯୋଗୁଁ ବିଲରେ ସଢ଼ିଲା ପାଚିଲା ଧାନ। ଜବାଦ ଯିବାର ପାଖାପାଖି 2 ସପ୍ତାହ ହେଲାଣି, ହେଲେ ଏବେ ବି ବିଲରେ ପାଣି ଜମି ରହିଛି। ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିବା ଯୋଗୁଁ ପାଚିଲା ଧାନ ଗଜା ହେଲାଣି। ପୁରୀ ଜିଲ୍ଲା କଣାସ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଚାଷ ନଷ୍ଟ ହୋଇଛି। କିଛି ପାଇବା ଆଶାରେ ପାଣି ଭିତରୁ ଧାନ କାଟୁଛି ଚାଷୀ। ଧାନ କାଟି ଏହାକୁ ଉଚ୍ଚ ସ୍ଥାନରେ ଶୁଖାଇ ଖଳାକୁ ଆଣିବାକୁ ପ୍ରୟାସ କରୁଛି। ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କ୍ଷୟକ୍ଷତି ଆକଳନ ହୋଇନଥିବା ଚାଷୀ ଅଭିଯୋଗ ଆଣିଛନ୍ତି।
10-12 ଦିନ ହେଲା ବର୍ଷା ଛାଡ଼ିଲାଣି, ବିଲରେ ଆଣ୍ଠୁଏ ପାଣି, ଧାନ ଆସିକି ଗଜା ହେବାକୁ ଆସିଲାଣି। କୋଇ ଗୋଟିଏ ଆସିକିରି ଆମକୁ ପ୍ରଶାସନ ଆସିକି ଟିକେ ଆମ ପାଖରେ ସାହାଯ୍ୟ କରୁନାହାନ୍ତି। ଆଉ ଆମକୁ କିଛି କ୍ଷତିପୂରଣ ଦେଲେ ଆମ ପିଲାମାନେ ଟିକେ ଇଏ ହେବେ। ଆଉ କ୍ଷତିପୂରଣ ଯାହା ଦେବେ ଦେବେ, ଆମର କୃଷି ଋଣ ଛାଡ଼ କରନ୍ତୁ। ଆମେ କେମିତି ବଞ୍ଚିବୁ କେମିତି? ଆମେ ବହୁତ କରଦାମ କରି ଗାଁ ଗହଳିରୁ ସବୁଠୁ ପଇସା ଆଣିଛୁ ମହାଜନମାନଙ୍କଠୁ, ଆମେ କେମିତି ଚଳିବୁ କେମିତି? 10-12 ଦିନ ହେଲା ଏ ଜମିରୁ ଆଜ୍ଞା ପାଣି ଛାଡ଼ୁନି, ବର୍ଷା ବି ଛାଡ଼ିଲାଣି ଆସି 10-12 ଦିନ ହେଲା। ଯେ ଆମେ ଏଇ ଯେଉଁ ଗଜା ଧାନ ହେଲାଣି, କେଉଁ ପ୍ରଶାସନ ଆମ ପାଖରେ ଆସି ପହଞ୍ଚୁନାହାନ୍ତି। ଆମେ କ'ଣ କରିବୁ? ଆମେ ଭୋକ ଉପାସରେ ଆଜ୍ଞା ବହୁତ କରଦାମ କରି ଗାଁ ଗହଳିରୁ ଆଣିଥିଲୁ ମହାଜନମାନଙ୍କଠୁ, ଆଉ କୃଷି ଋଣ ଆମେ କରିଥିଲୁ। ଆମେ କେମିତି ଆଜ୍ଞା ସୁଝିବୁ? ଦେଖୁନାହାନ୍ତି ଆଜ୍ଞା, କେମିତି ଧାନ ସବୁ ହେଇଛି, ସବୁ ଗଜା ହେଇଗଲାଣି।